କଟକରେ। ବିଜେ ଜଗନ୍ନାଥ ରାଜା ନୀଳଗିରି କଟକରେ। ବିଜେ ଜଗନ୍ନାଥ ରାଜା ନୀଳଗିରି, ବିଜେ ଜଗନ୍ନାଥ ରାଜା ନୀଳଗିରି କଟକରେ। ବିଜେ ଜଗନ୍ନାଥ ରାଜା
ନୀଳଗିରି
ଓଡ଼ାଇ ବିଜୟ ଧ୍ୱଜା, ଓଡ଼ାଇ ବିଜୟ ଧ୍ୱଜା, ଓଡ଼ାଇ ବିଜୟ ଧ୍ୱଜା। ସେହି ଆଜି କଟକରେ, ନୀଳଗିରି
କଟକରେ।
ବିଜୟ ଜଗନ୍ନାଥ
ରାଜା ନୀଳଗିରି କଟକରେ।
ଶ୍ରୀ ବଳଦେବ ସାମନ୍ତ ଦାତା ପଣେ ବଳବନ୍ତ, ଶ୍ରୀ ବଳଦେବ
ସାମନ୍ତ ଦାତା ପଣେ ବଳବନ୍ତ।
ଶ୍ରୀ ବଳଦେବ ସାମନ୍ତ ଦାତା ପଣେ ବଳବନ୍ତ।
ଶ୍ରୀ ବଳଦେବ ସାମନ୍ତ ଦାତା ପଣେ ବଳବନ୍ତ।
ହାତ ଠାରି ଡାକୁଛନ୍ତି, ହାତ ଠାରି ଡାକୁଛନ୍ତି, ହାତ ଠାରି ଡାକୁଛନ୍ତି, ହାତ ଠାରି ଡାକୁଛନ୍ତି। ଆସ ହେ ଭକତ ରାଜା ନୀଳଗିରି କଟକରେ। ବିଜୟ ଜଗନ୍ନାଥ
ରାଜା ନୀଳଗିରି କଟକରେ।
ସୁଭଦ୍ରାନନ୍ଦର ଜେମା ଭକତେ କରନ୍ତି କ୍ଷମା।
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 ପାଟ ମହାଦେଇ ରମା,
ପାଟ ମହାଦେଇ ରମା,
ପାଟ ମହାଦେଇ ରମା,
ପାଟ ମହାଦେଇ ରମା।
ଅନ୍ତପୁରେ ଯାର ଧ୍ୱଜା ନୀଳଗିରି
କଟକରେ। ବିଜେ ଜଗନ୍ନାଥ ରାଜା ନୀଳଗିରି କଟକରେ।
ଏମନ୍ତ ପ୍ରଭୁର ପାଶ ସର୍ବେ ଦିଅ
ଦରଖାସ୍ତ। ହେମନ୍ତ ପ୍ରଭୁର ପାଶ ସର୍ବେ ଦିଅ ଦରଖାସ୍ତ।
ଏମନ୍ତ ପ୍ରଭୁର ପାଶ ସର୍ବେ
ଦିଅ ଦରଖାସ୍ତ। ହେମନ୍ତ ପ୍ରଭୁର ପାଶ ସର୍ବେ ଦିଅ ଦରଖାସ୍ତ।
ସାଦରେ ଆଦରି ନେଲେ,
ସାଦରେ ଆଦରି ନେଲେ,
ନିଧି ଦୁଃଖ ଯା ନୀଳଗିରି କଟକରେ ବିଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ ନମଃ।
ଲମ୍ବ।
ସମ୍ମାନୀୟ ଆମର
ହଁ।
ସୁନୀଳ ଆକାଶ ତଳେ ରୁଣ୍ଡୀଭୂତ ହୋଇଥିବା ମୋର ସମସ୍ତ ବିଦ୍ୱାନ କଦମ୍ବ, ଗୁରୁଜନ କଦମ୍ବ, ମାତୃକଳ୍ପା, ଭଗିନୀ କଳ୍ପା, ମା ମାନେ ଏବଂ ଭଉଣୀମାନ।
ଆଚ୍ଛା, ହଉ।
ହଉ, ଅନେକ ସମୟରେ ଆସି ଅନେକ ପରିଶ୍ରମ କଲଣି, ସମସ୍ତେ ନିଜ ନିଜର ଆସନ ଅଳଙ୍କୃତ କର।
ଆଚ୍ଛା।
ଆଚ୍ଛା, ହଉ, ଭଲ କଥା, ହଉ।
ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଇଏ ବୁଢ଼ୀଘର ଗ୍ରାମରେ ମା ଗଜଲକ୍ଷ୍ମୀଙ୍କର ପୂଜା ର ଆଜି ହେଉଛି ଦ୍ୱିତୀୟ ରଜନୀ ବା ଅନ୍ତିମ ଦିବସ। ଇଏ ଅନ୍ତିମ ଦିବସରେ
ହେଇଛି କଣ?
ବାପା ଆମ୍ଭମାନଙ୍କର ହେଉଛି ପ୍ରଥମ ପର୍ଯ୍ୟାୟ।
ହଁ।
ଇଏ ପ୍ରଥମ ପର୍ଯ୍ୟାୟରେ ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ବନ୍ଧୁମାନଙ୍କର ପଥକୁ ଅନୁସରଣ କରି ଆମ୍ଭେ ଆମ୍ଭମାନର ପଥରେ ପଥିକ ହେବାକୁ ପଡ଼ିବ।
ହଁ।
ବରଣ୍ୟ ସନ୍ଥ ସମାଜ,
ହେଇଛି କଣ?
ମାତୃକଳ୍ପା, ଭଗିନୀ କଳ୍ପା, ମା ମାନ, ମୋର ଭଉଣୀମାନ, ଇଏ ହଉଛି ଗୋଟେ ସୁନ୍ଦର ରଙ୍ଗମଞ୍ଚ।
ଆଚ୍ଛା।
ଇଏ ରଙ୍ଗମଞ୍ଚରେ ଆମ୍ଭେ ଦି ଦଳ ପାଲା ବାଲା ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ପୋଷାକ ପରିଧାନ କରି ଇଏ ରଙ୍ଗମଞ୍ଚରେ ଆମ୍ଭେମାନେ ଏ ଅଭିନୟ କରିବା ପାଇଁ ଯାଉଛନ୍ତି ରେ। ଆମ୍ଭେମାନେ କଳାକାର ଭାବରେ ଇଏ ରଙ୍ଗମଞ୍ଚରେ ଦଣ୍ଡାୟମାନ ହେଇ ଇଏ ପାଲା ପରିବେଷଣ କରିବା ପାଇଁ ଯାଉଛେ।
ଯାଉଛେ।
ମୋ କହିବା କଥା, ଆମ୍ଭେ କେବଳ ଅଭିନୟ ନା ଅଭିନୟକାରୀ ହଉଛେ ନା ଆଉ କୋଉମାନେ ସବୁ ଅଛନ୍ତି?
ହଁ, ଦେଖନ୍ତୁ ସାରେ।
ହଁ।
ଆମେ ପାଲା ବାଲା କେବଳ ଅଭିନୟ କରୁନାହାନ୍ତି ସାରେ।
ହଁ।
ଏଠି ଅପେରା ବାଲା ଅଭିନୟ କରୁଛନ୍ତି, ଆଉ ଢୁଡ଼କି ବାଲା ଅଭିନୟ କରୁଛନ୍ତି, ମେଲୋଡି ବାଲା ଅଭିନୟ କରୁଛନ୍ତି।
ହଉ କୃଷ୍ଣ ଭାଇ, ମୁଁ ସେମାନଙ୍କର କଥା କହୁନି।
ହଁ। ଆଉ ଯଦି ସାରେ
ଏ ଯୋଉ ବାପା ମାନେ ବସିଛନ୍ତି, ମା ମାନେ ବସିଛନ୍ତି, ଭାଇ ଭଉଣୀ ସମସ୍ତେ ବସିଛନ୍ତି,
ହଁ। ବସିଛନ୍ତି, ତାଙ୍କରି କଥା କହୁଥିଲି ସାର୍, ଆପଣ
ଇଏ ସମସ୍ତେ ଜଣେ ଜଣେ ଅଭିନେତା ଅଭିନେତ୍ରୀ ନୁହନ୍ତି କି?
ରୁହ, ରୁହ। ଆରେ ଭାଇ ନନା, ଆମେ ମାନେ ପେଣ୍ଡାଲରେ ଅଭିନୟ କରୁଛେ, କେତେ ରଙ୍ଗ ବିରଙ୍ଗ ଆମେ ପୋଷାକ ପରିଧାନ କରିଛେ।
ହଁ। କରିଛେ।
ଏ ମା ମାନେ ଭାଇ ମାନେ କାହିଁ ଏଠି ଅଭିନୟ କରୁଛନ୍ତି? ସେମାନେ ତ ସବୁ ସାଲ ଖଣ୍ଡେ କମ୍ବଳ ଖଣ୍ଡେ ବସିଛନ୍ତି।
କୃଷ୍ଣ ଭାଇ, ତମ କହିବା କଥା ଆମ ପାଇଁ ସୁନ୍ଦର ରଙ୍ଗମଞ୍ଚଟିଏ ହେଇଛି।
ହଁ। ହଁ। ସାରେ, ମାଇକ୍ରୋଫୋନ ଲାଗିଛି, ଲାଇଟ୍ ଲାଗିଛି, ଚାନ୍ଦୁଆ ଲାଗିଛି।
ହଉ, ଇଏ ବାବୁ ମାନଙ୍କ ପାଇଁ, ବାପା ମାନଙ୍କ ପାଇଁ ଇଏ ରଙ୍ଗମଞ୍ଚଟା କଣ?
କଣ?
ନାଇଁ? ହଉ, ଭଲ କଥାଟିଏ ପଚାରିଲ। ଇଏ ବାପା ମାନଙ୍କ ପାଇଁ, ମା ମାନଙ୍କ ପାଇଁ ରଙ୍ଗମଞ୍ଚ କଣ?
କଣ? ସେମାନେ ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ବସିଛନ୍ତି, ଦେଖନ୍ତୁ ସାରି।
ଏ ସଂସାର ଇଏ ରଙ୍ଗମଞ୍ଚ, ଆମ୍ଭେ ଅଭିନେତା, ଏ ସଂସାର ରଙ୍ଗମଞ୍ଚ
ଆମ୍ଭେ ଅଭିନେତା, ଏ ସଂସାର ରଙ୍ଗମଞ୍ଚ।
ଏକ ସାଜିଛି ପିତା କେହି,
ସାଜିଛି ପିତା
ଏ ସ୍ନେହମୟୀ ମାତା, ରଙ୍ଗ ଆମ୍ଭେ ଅଭିନେତା। ଇଏ ସଂସାରଟା ହଉଛି ମା ମାନେ ଗୋଟିଏ ରଙ୍ଗମଞ୍ଚ। ସୁନୀଳ ଆକାଶଟା ବାପା ହଉଛି ଗୋଟିଏ ହଉଛି ଚାନ୍ଦୁଆ।
ଯଦି ସାରେ ସୁନୀଳ ଆକାଶ ହଉଛି ଚାନ୍ଦୁଆ, ତାଙ୍କ ପାଇଁ ଲାଇଟ୍ କାହିଁ?
ହଉ କୃଷ୍ଣ ଭାଇ, ଇଏ ତାରା ପୁଞ୍ଜି ଗୁଡ଼ିକ ଚିକିମିକି ଆଲୋକ।
ଆଚ୍ଛା ଆଚ୍ଛା, ଆଉ
ବାପା ଦିଟା ହେଲୋଜିନ ଲାଇଟ ଜଳୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଗୋଟିଏ ସୂର୍ଯ୍ୟାଲୋକ ଦିନ ବେଳେ ପଡୁଛି। ଇଏ ସୂର୍ଯ୍ୟାଲୋକରେ ଆମ୍ଭେମାନେ ସମସ୍ତେ ଅଭିନୟ କରୁଛେ। ଆଉ ଗୋଟିଏ ଆଜ୍ଞା, ରାତ୍ର ସମୟରେ ଚନ୍ଦ୍ରାଲୋକରେ ଆମ୍ଭେମାନେ ସମସ୍ତେ ଅଭିନୟ କରୁଛେ ରେ।
ଆଉ ଗୋଟେ କଣ?
କିଏ ସାଜିଛି ପିତା, କେହି ସ୍ନେହମୟୀ ମାତା।
ମାତା।
ମା କିଏ ବାପାଙ୍କର ପୋଷାକ ପରିଧାନ କରି ଇଏ ବାପାଙ୍କର ଭୂମିକାକୁ ନିର୍ବାହ କରୁଛି, କିଏ ମାଙ୍କର ଭୂମିକାକୁ ନିର୍ବାହ କରୁଛି, କିଏ ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ପୋଷାକ ପରିଧାନ କରି ଆଜ୍ଞା ନିଜ ନିଜର ଭୂମିକାକୁ ଏ ସଂସାର ରୂପକ ରଙ୍ଗମଞ୍ଚରେ ଏ ଅଭିନୟ କରିବା ପାଇଁ ଯାଉଛନ୍ତି ରେ। 2 ଘଣ୍ଟା ପାଲା ପରିବେଷଣ କରିବା, ଆମ୍ଭେ ଆମ୍ଭ ବସା ଘରକୁ ଚାଲିଯିବା। ହେଲେ ଇଏ ବାବୁ ମାନେ ବାପା ମାନେ ଯିବେ କୋଉଠିକି?
କୁଆଡେ ଯିବେ ସାର୍?
ହଉ, ଅଭିନୟ ସରିଯିବ ଏ ଦେବେ ଯାହାର ଆରେ ଭଲା ଏ ପୋଷାକ ଉତାରି ଦେଖ କେ ନୁହେଁ, କେ ନୁହେଁ କାହାର, ଏବେ କେ ନୁହେଁ କାହାର।
ଆରେ ବୋଲା କେ ନୁହେଁ କାହାର,
ଏ ପୋଷାକ
ଉତାରି ଦେଖ କେ ନୁହେଁ କାହାର।
ହେ ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଅଭିନୟଟା ସରିଯିବ, ଆମ୍ଭେ ଇଏ ବସା ଘରକୁ ଚାଲିଯିବୁ, ଆମ୍ଭେ ପୋଷାକ ଉତାରି ଓହ୍ଲେଇ ଦେବୁ, ଆଉ କେହି କାହାର ନୁହେଁ ସଂସାର।
ନା।
ହେ କାଲି ଆପଣ ମାନେ ଆମକୁ ବିଦାୟ ଦେବେ, ଆମେ ଚାଲିଯିବୁ ଆପଣଙ୍କ ଗ୍ରାମରୁ, ନା ନାଇଁ? ବରେଣ୍ୟ ପଣ୍ଡିତ ମଣ୍ଡଳୀ, କହିବା କଥା ଯୋଉ ବାପା ମାନେ ମା ମାନେ ଆପଣ ମାନେ ସମସ୍ତେ ବସିଛନ୍ତି, ଅଭିନୟ ଶେଷ ହେଲେ ଯିବେ କୋଉଠିକି?
କୋଉଠିକି ଯିବେ?
ଇଏ ସଂସାରଟା ହଉଛି ଗୋଟେ ଆଜ୍ଞା ମିଛମୟ ସଂସାର। ଏ ସଂସାରରେ କେହି କାହାର ନୁହଁ, ସ୍ୱାମୀ ସ୍ତ୍ରୀର ନୁହଁ, ବାପ ପୁଅର ନୁହଁ, ମା ଝିଅର ନୁହଁ, ଭାଇ ଭଉଣୀର ନୁହଁ। ଇଏ ହଉଛି ମିଛମୟ ସଂସାର। ଦାଢ଼ତା ଭକ୍ତି କହେ ନା?
କଣ କହେ ସାରେ?
କଣ କହିଲା? ମିଥ୍ୟା ଅଟେ ଏ ସଂସାର, କେହି ତ ନୁହନ୍ତି କାହାର,
କେହି ତ ନୁହନ୍ତି କାହାର, କେହି ତ ନୁହନ୍ତି କାହାର।
ଏ ମିଛ ମାୟା ସଂସାରରେ ବାପା କେହି କାହାର ନୁହଁ, ସ୍ୱାମୀ ସ୍ତ୍ରୀର ନୁହଁ, ଭାଇ ଭଉଣୀର ନୁହଁ, ବାପା ପୁଅର ନୁହଁ, ନା ନାଇଁ ଆଜ୍ଞା?
ନା ନା। ଆଚ୍ଛା। ହଁ।
ଏ ମିଛମୟ ସଂସାରରେ କୃଷ୍ଣ ଭାଇ, ତମ ସ୍ତ୍ରୀ ତମର ନୁହଁ।
ଆଜ୍ଞା। କେମିତି ସାର୍ ମୋ ସ୍ତ୍ରୀ ମୋର ନୁହଁ?
ଆଁ?
ହଁ।
ତମେ ଯାହାକୁ ବାହା ହେଇଛ,
ହଁ, ଯଦି ସାର୍ ମୋର ନୁହଁ, ଆପଣଙ୍କର ହେଇଥିବ ବୋଧେ।
ଏ ଯାହାକୁ ତୁ ବିବାହ ହେଲୁ, ଏ ଶାଢୀ ଶଙ୍ଖା ଦେଇ ଆରେ ଭଲା,
ଆଉ ଆରେ ଶାଢ଼ୀ ଟଙ୍କା ଦେ।
ସେହି ତତେ ଖାଉଅଛି କାଳ ରୂପୀ,
କାଳ ରୂପ
ସେହି ତତେ ଖାଉଅଛି କାଳ ରୂପୀ। ଆଜ୍ଞା, ଯାହାକୁ ବିବାହ କରିଛ, ତମ ସ୍ତ୍ରୀ ବୋଲି ଭାବୁଛ, ଏ ସିଏ ତମର ନୁହଁ,
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ତମ ସ୍ତ୍ରୀ ନୁହଁ, ତମର ନୁହଁ।
ହଁ ହଁ।
ତମେ ଯେତେବେଳେ ସଂସାରରୁ ବିଦାୟ ନେଇ ଚାଲିଯିବ,
ହଁ ହଁ।
କରିବ କଣ?
କଣ?
ଯେତେବେଳେ ଇହଧାମରୁ ଚାଲିଯିବ, ତମ ସ୍ତ୍ରୀ 10ରୁ 12 ଦିନ କାନ୍ଦିବ।
ଆଚ୍ଛା। ହଁ ହଁ।
ଟୀକା ଗୋବିନ୍ଦ ଚନ୍ଦ୍ର କହିଲେନି, ଏକେ କାନ୍ଦିବ ଦିନ ଏ ଦଶରେ କୁମର, ଏକେ କାନ୍ଦିବ ଦିନ 12,
କଣ କହିଲେ? କାନ୍ଦିବ ଦଶରେ କୁମର, କାନ୍ଦି
ଆଉ ଗର୍ଭଧାରୀ ମାତା ନିରନ୍ତେ କାନ୍ଦିବ,
ନିରନ୍ତେ କାନ୍ଦିବ,
ମରିବାର ଯୁଗାନ୍ତର।
ମରିବାର ଯୁଗାନ୍ତର।
ହେ ମୋର ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଗୁଣଗ୍ରାହୀ ବିବେକ ମହୋଦୟ, ଆଜ୍ଞା, ସ୍ତ୍ରୀ 10ରୁ 12 ଦିନ ପର୍ଯ୍ୟନ୍ତ କାନ୍ଦିବ।
କାନ୍ଦିବ।
ମା ମନେ ପକେଇ ପକେଇ, ମା ବଞ୍ଚିଥିବା ପର୍ଯ୍ୟନ୍ତ ପୁଅ କଥା ମନେ ପକେଇ ପକେଇ କାନ୍ଦିବ ବାପା।
ହଁ ହଁ।
କିନ୍ତୁ ସ୍ତ୍ରୀ 10ରୁ 12 ଦିନ ଭିତରେ କାନ୍ଦିବ, ଆଉ ଅଧିକା କାନ୍ଦିବନି।
ହଁ। ଆଚ୍ଛା।
ଯଦି ବଳ ବୟସ ଥିବ, ହବ କଣ?
ହଁ ହଁ। କଣ ହବ ସାରେ?
ସ୍ତ୍ରୀ ଇଏ ଅନ୍ୟ ପୁରୁଷ ସଙ୍ଗରେ ଛାଡି ଚାଲିଯିବ, ଇଏ ଘର ଘରଣୀ ଦେହ
ଖେଳାଉଥିବ, ଖେଳାଉଥିବ, ଖେଳାଉଥିବ,
ଆଘେନି ବନ୍ଧୁ କୁଟୁମ୍ବ ସୁଦ ହୋଇବ।
ସୁଦ ହୋଇବ, ସୁଦ ହୋଇବ।
ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଘେନି ବନ୍ଧୁ କୁଟୁମ୍ବ ଆତ୍ମୀୟ ଜନ ମାନଙ୍କୁ ନେଇ ଶୁଦ୍ଧିକ୍ରିୟା ହେଇଯିବ, ଘରକୁ କିଳଉଥବ।
ହଁ। ହଁ। ଆଚ୍ଛା।
ଇଏ ହଉଛି ସ୍ତ୍ରୀ।
ହଁ।
ତେଣୁ ଏ ମିଛ ମାୟା ସଂସାରରେ ବାପା କେହି କାହାର ନୁହନ୍ତି।
ନା ନା।
କ୍ଷମା କରିଦେବେ ସାର୍, ମୋ ତଣ୍ଟିଟା ପଡ଼ିଯାଇଛି।
ହଁ।
ମୁଁ ଆପଣମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇ ପାରୁନି, ହାତ ଯୋଡ଼ିଛି ଆପଣମାନଙ୍କୁ।
ହଁ।
ହେ ବରେଣ୍ୟ ମୋର ପଣ୍ଡିତ ମଣ୍ଡଳୀ, ଏ ସଂସାର ମିଛ ମାୟା ସଂସାରରେ ବାପା କେହି କାହାର ନୁହଁ।
ହଁ। ନା ନା।
ତମ ପୁଅ ତମର ନୁହଁ, ତମ ସ୍ତ୍ରୀ ତମର ନୁହଁ।
ନୁହଁ ନୁହଁ।
କେମିତି ପୁଅ ନୁହଁ, ଆମର ନିଜର ନୁହଁ?
ଆଚ୍ଛା ଆଚ୍ଛା, କେମିତି ସାରେ?
ଗୋଟିଏ ଛୋଟ କାହାଣୀଟିଏ ବାପା କହିବା ପାଇଁ ଯାଉଛି।
ହଁ ହଁ ହଁ, କୁହନ୍ତୁ କୁହନ୍ତୁ।
ଗୋଟେ ଛୋଟ ଗାଁଟିଏ, ସେ ଗାଁରେ
ହଁ ହଁ। ଆଚ୍ଛା, ହେଇଛି କଣ?
ଜଣେ ଚାଷୀ ଲୋକଟା ଆଜ୍ଞା ବସବାସ କରୁଥିଲେ।
ଆଚ୍ଛା।
ଇଏ ଚାଷୀ ଲୋକର ସ୍ତ୍ରୀ ଏବଂ ତା ଗୋଟେ ପୁଅଟିଏ ଅଛି।
ହଁ ହଁ।
ଇଏ ତିନି ପ୍ରାଣୀ କୁଟୁମ୍ବ ଆନନ୍ଦ ସହକାରେ ସେଇ ଛୋଟ ଗ୍ରାମରେ ଆଜ୍ଞା କାଳାତିପାତ କରୁଅଛନ୍ତି।
ହଁ ହଁ। ଆଚ୍ଛା। ହଁ ହଁ।
ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ, ସେ ଚାଷୀ ଲୋକଟି ମନ ଭିତରେ ବିଚାର କଲା।
ହଁ
କଣ ବିଚାର କଲା? ମୁଁ ଚାଷ କରି କରି ମୋ ପରିବାରକୁ ପ୍ରତିପୋଷଣ କରିବି,
ହଁ।
କେତେ ଦିନ ମୁଁ ଚାଷ କରିବି?
ଆଚ୍ଛା।
ମୋ ବଳ ବୟସ ଥିଲା ପର୍ଯ୍ୟନ୍ତ ମୁଁ ଚାଷ କରିବି, ବଳ ବୟସ ଗଲେ ମୁଁ ଆଉ ଚାଷ କରିପାରିବିନି।
ହଁ ହଁ। ନା ନା।
ତେଣୁ ଚିନ୍ତା କଲା ଚାଷୀ ଲୋକ ନା ତା ପୁଅକୁ ଆଜ୍ଞା ପାଠ ପଢେଇବ।
ଆଚ୍ଛା।
ଆମାନ ଆପଣମାନେ ଆପଣଙ୍କର ପୁଅ ଝିଅକୁ ପାଠ ପଢାନ୍ତୁ।
ଓହୋ।
ହଁ, ଆଜି ଚାଷୀ ଲୋକ ପାଠ ପଢଉଛି ତା ପୁଅକୁ। ଇଏ ବିଚାର କରିଣ ବାପା ପାଠ ପଢାଇଲା। ଇଏ ଚାହୁଁ ଚାହୁଁ ପୁଅ ପରା ଚାକିରିଟି କଲା। ର ବାପା ପୁଅ ସମୟାନୁକ୍ରମେ ପାଠ ପଢିଲା, ଚାକିରି ପାଇଲା ନା ନାଇଁ? ଇଏ ଯେତେବେଳେ ପୁଅ ଚାକିରି କରିଛି, ଇଏ ବୁଢା ବାପାଟି ଆହୁରି ଆଜ୍ଞା ଖୁସି ହେଇଯାଇଛି, ଆନନ୍ଦିତ ହେଇଯାଇଛି ଚାଷୀ ଲୋକଟି।
ଆଚ୍ଛା।
କହିଲା, ମୋ ପୁଅକୁ ମୁଁ ପାଠ ପଢେଇଲି, ଚାକିରି କଲା। ହେଲେ ସମୟାନୁକ୍ରମେ ସେ ଚାଷୀ ଲୋକଟି ତା ପୁଅ ପାଇଁ ଗୋଟିଏ ମନ ଲାଖି ବୋହୂଟିଏ ଯୋଗାଡ଼ କଲା।
ହେଲେ କଣ ହେଇଛି?
ମନ ଲାଖି ବୋହୂଟିଏ ଯୋଗାଡ଼ କରି ଇଏ ପୁଅ ପାଇଁ ଆଜ୍ଞା ବିବାହଘର କରିଦେଲା ରେ। ହେ ମୋର ବରେଣ୍ୟ ପଣ୍ଡିତ ମଣ୍ଡଳୀ, ପୁଅ ଆଜ୍ଞା ବିବାହ ହେଲା, ବିବାହ ହୋଇ ମହା ଆନନ୍ଦରେ ରହିଲା। ହଁ, ଏହିପରି କିଛି ମାସ ବିତିଗଲା ପରେ ଆଜ୍ଞା ତା ବୋହୂ ଗର୍ଭରୁ ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ଲାଭ ହେଲା। ଇଏ ସମୟକ୍ରମେ ଯେତେବେଳେ ପୁତ୍ରଟିଏ ଜନ୍ମ ହେଇଛି, ଇଏ ବୁଢା ଚାଷୀ ଲୋକଟି ଆଜ୍ଞା ଖୁସି ହେଇଗଲା। ଯାହା ହଉ, ମୋ ବୋହୂର କୋଳରେ ଗୋଟିଏ ପୁତ୍ରଟେ ଜନ୍ମ ଲାଭ ହେଇଛି, ମୁଁ ନାତିଟିଏ ପାଇଛି। ବୁଢା ବାପା ଖୁସି ହେଇଗଲା। ହେଲେ ଇଏ ଖୁସି ଆଜ୍ଞା ବେଶୀ ଦିନ ରହିବ ନାହିଁ। କାହିଁକି କହୁଛି? ଯେତେବେଳେ ଜଣେ ଲୋକ ଆଜ୍ଞା ରୋଜଗାର କରୁଥିବ, ଇଏ ଘରକୁ ଦି ପଇସା ଅର୍ଥ ଦେଇପାରୁଥିବ, ସେତେବେଳେ ସମସ୍ତେ ଭଲ ଭଲ କହିବେ। ହଁ, ଇଏ ଯେତେବେଳେ ଚଳୁଥିବ ଚାରି ବାହା ମୋର, ସମସ୍ତେ କହିବେ ଭଲ ମୋହର ମୁଁ। ଯେତେବେଳେ ଆପଣମାନେ ଘରକୁ ଦି ପଇସା ରୋଜଗାର କରିକି ଦଉଥିବେ, ସେତେବେଳେ ସମସ୍ତେ ଖୁସି ହେବେ, ମୋ ବାପା ଭଲ, ମୋ ପୁଅ ଭଲ, ମୋ ମା ଭଲ, ମୋ ଝିଅ ଭଲ, ସମସ୍ତେ ଭଲ। ଯେତେବେଳେ ଆପଣଙ୍କର ହାତ ଗୋଡ଼ ଅଚଳ ହେଇଯିବ, ଆପଣ ରୋଜଗାର କରିପାରିବେନି, ସେତେବେଳେ ହବ କଣ? ଯେତେବେଳେ ନ ଚଳିବ ଚାରି ବାହା, ସମସ୍ତେ କହିବେ ଘରୁ ବାହାର ବାହାର। ଗୁଣଗ୍ରାହୀ ବିବେକ ମହୋଦୟ, ଯେତେବେଳେ ଆପଣଙ୍କର ହାତ ଗୋଡ଼ ଅଚଳ ହେଇଯିବ, କିଛି ଆପଣ ଘରକୁ ରୋଜଗାର କରିଦେଇ ପାରିବେନି, ସେତେବେଳେ ଘରୁ ବାହାରି ଯା କହିବେ।
ଆଚ୍ଛା।
ହଁ ଆଜ୍ଞା, ଖାଇବା ପାଇଁ ଦେବେନି। ଏ ବାର୍ଦ୍ଧକ୍ୟ ସମୟ ଉପନୀତ ଯେତେବେଳେ ହେବ, କେଡ଼େ କଷ୍ଟ,
ଆଚ୍ଛା।
ବହୁତ କଷ୍ଟ,
କେଡ଼େ ଯନ୍ତ୍ରଣା। ବାପା, ଯିଏ ବାର୍ଦ୍ଧକ୍ୟରେ ଉପନୀତ ହେଇଛି, ବୁଢ଼ା ବୁଢ଼ୀ ହେଇଛନ୍ତି, ସେଇମାନେ ହିଁ ଆଜ୍ଞା ଉପଭୋଗ କରୁଥିବେ, ସେଇମାନେ ହିଁ ଜାଣୁଥିବେ। ସେ ବୁଢ଼ା ଚାଷୀ ଲୋକଟି ସମୟକ୍ରମେ ଆଜ୍ଞା ବୁଢ଼ା ହେଇଗଲା।
କଣ କରିବ?
ହଁ, ତା ପୁଅ ବୋହୂ ତାକୁ ପଚାରିଲେନି, କେଡ଼େ କଷ୍ଟ ପାଇଲେ ସେ ବୁଢ଼ା।
ବହୁତ କଷ୍ଟ।
ହଁ, ଆଜି ଡାକୁଛି ଠାକୁରଙ୍କୁ, କହିଲେ ଜଣାଉଛି ଦୁଃଖ। ଆ ହେ ଜଗନ୍ନାଥ, ଏ ବୟସ ମୋ ଗଲା ସରି, ଆରେ ବୟସ ଗଲା ସରି, ଆୟୁଷ ଦୀପରେ ତେଲ ନାହିଁ, ଆଉ ଜଳିବ କି ପୂର୍ବ ପରି? ଆୟୁଷ ଦୀପରେ ତେଲ ନାହିଁ,
ଆଉ ଜଳିବ କି ପରି?
ପୂର୍ବ ଆଜ୍ଞା, ଗୋଟିଏ ଦୀପରେ ତେଲ ଯେ ପର୍ଯ୍ୟନ୍ତ ମା ମାନେ ଥିବ, ସେ ପର୍ଯ୍ୟନ୍ତ ଏ ଦୀପଟି ମିଞ୍ଜି ମିଞ୍ଜି ହେଇକି ଜଳୁଥିବ। ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ବଳ ଶକ୍ତି ଥିବ, ସେତେ ପର୍ଯ୍ୟନ୍ତ ଆପଣମାନେ ରୋଜଗାର କରିବେ, ପରିବାରକୁ ପ୍ରତିପୋଷଣ କରିବେ, ଛୁଆ ପିଲାମାନଙ୍କୁ ପାଳନ କରିବେ।
ଆଚ୍ଛା।
ଯେତେବେଳେ ବୟସ ଯିବ, ଆଉ ରୋଜଗାର ଆପଣମାନେ କରିପାରିବେନି।
ନା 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 ନା।
ନା ନାଇଁ, ବାର୍ଦ୍ଧକ୍ୟ ଉପନୀତ ହବ। କେଶ ଥିଲା କଳା, ହୋଇଗଲା ଧଳା, ବେକ ମୋର
ହେଲା ଲୋଡ଼ା, ବେକ ମୋର ହେଲା ଲୋଡ଼ା।
ଏ ଦୁଇ ଗୋଡ଼ କାମ କରୁଥିଲା ତିନି ଗୋଡ଼େ ହେଲି ଠିଆ। ଦୁଇ ଗୋଡ଼ କାମ ତିନି ଗୋଡ଼େ
କରୁଥିଲା ହେଲି ଠିଆ ରେ ତିନି ଗୋଡ଼େ ହେଲି ଠିଆ। ଦୁଇ ଗୋଡ଼ କାମ କରୁଥିଲା ବେଳେ ତିନି ଗୋଡ଼େ ହେଲି ଠିଆ।
ଆପଣମାନଙ୍କର ଦି ଗୋଡ଼ ହାତ ଥିବ, ଦିଟା ଗୋଡ଼ ଥିବ, ଦିଟା ହାତ ଥିବ। ହଁ ଆଜ୍ଞା, ତିନି ଗୋଡ଼ ନହେଲେ ଚାଲି ପାରିବେନି। କେଶ କଳା ଥିବ, ଧଳା ହେଇଯିବ, ହଁ, ପୁରା ବେଶଟା ବୁଢା ହେଇଯିବ। ନାଇଁ, ଇଏ ପାକୁଆ ପାଲଟି ଗଲା ମୋର ପାଟି, ଦାନ୍ତ ଯାକ ଗଲା ଖସି।
ଆରେ ଦାନ୍ତ ଯାକ ଗଲା ଖସି।
ନ ପାରୁଛି ଜାଣି ନା କରୁ ସିଂହା ପାଟିରେ ଏ ନ ପାରୁଛି ଜାଣି ନା କରୁ ସିଂହାଣୀ
ପାଟିରେ
ଯାଏ ପଶି, ଆରେ
ପାଟିରେ ଯାଏ ପଶେ। ନ ପାରୁଛି ଜାଣି ନା କରୁ ସିଙ୍ଗାଣି ପାଟିରେ ଯାଏ ପଶେ।
ହେ ବାପା ମାନେ ଶୁଣ, ଏ ବାର୍ଦ୍ଧକ୍ୟରେ ଉପନୀତ ହେଲେ କେଡ଼େ କଷ୍ଟ। ପାକୁଆ ପାଲଟି ଯିବ ମା, ଦାନ୍ତ ଖସିଯିବ। ହେ ପିଲାମାନେ, ଇଏ ନାକରୁ ସିଂହାଣୀ ପାଟିରେ ପଶିଯିବ, ଜାଣିପାରିବେନି ଏ ବାର୍ଦ୍ଧକ୍ୟ ସମୟରେ।
ନା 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 ନା।
ନା ନାଇଁ, ସେଇ ସମୟରେ ହଁ, ଯଦି ଜଣେ ଭଲ ପୁଅ ବୋହୂ ହେଇଥିବ, ଇଏ ବାପା ବୋଉକୁ ଆଜ୍ଞା ସେବା ଶୁଶ୍ରୂଷା କରିବ। ଯଦି ଭଲ ପୁଅ ବୋହୂ ହେଇନଥିବ, ଇଏ ବୁଢା ବୁଢୀ ବାପା ମାଙ୍କୁ ହତଧାର କରିବ। ନା ନାଇଁ? ତେଣୁ ଜଣେ ଯଦି ଖରାପ ପୁଅ ବୋହୂ ହେଇଥିବ, ସେ କେତେ ଦିନ ଆଉ ବାପା ମାଙ୍କୁ ସେବା କରିବ? ସେ କହିବ କଣ?
କଣ କହିବ?
ଇଏ ବୁଢା ବୁଢୀ ଅଛନ୍ତି ଯେ ଆମକୁ
ଭାରି ଅଡୁଆ ହେଉଛି।
ଇଏ ନିଜେ ମରୁନାହାନ୍ତି ଯେ ଆମକୁ ମାରିବା ପାଇଁ ଅଛନ୍ତି ସେମାନେ।
ଶୀଘ୍ର ମରିଯାଆନ୍ତି ବେଲେ ଭଲ ହୁଅନ୍ତା।
ଯେତେବେଳେ ପରିସ୍ରା ଲାଗିବ କେଡ଼େ କଷ୍ଟ ଆଜ୍ଞା। ଇଏ ବାହାରକୁ ଯିବା ବେଳେ ଇଏ ବସ୍ତ୍ର ଆଜ୍ଞା ତିନ୍ତି ଯିବ। ଇଏ ପରିସ୍ରା ଲାଗିଲେ ବସ୍ତ୍ର ଯାଏ ତିନ୍ତି ବାହାର
ଯାଉ ଯାଉ, ଆରେ ବାହାରକୁ ଯାଉ ଯାଉ।
ବୁଢୀ ମାର ବୋହୂ କହିବ ଏ ଗୁଣ କାହାକୁ
କହିବି ଆଉ? ବୁଢୀ ମାର ଗୁଣ କାହାକୁ କହିବି ଆଉ? ଆରେ କାହାକୁ କହିବି ଆଉ? କାହାକୁ କହିବି ଆଉ? ଆରେ ଭଲା କାହାକୁ କହିବି ଆଉ?
ପରିସ୍ରା ଯେତେବେଳେ ଲାଗିବ, ଇଏ ବାହାରକୁ ଗଲା ବେଳକୁ ପୁରା ବସ୍ତ୍ର ସାରା ଉଦା ହେଇଯିବ। ହଁ, ସେତେବେଳେ ସମସ୍ତେ ବାପା ଆଜି ଇଏ ବାର୍ଦ୍ଧକ୍ୟ ସମୟ ସମସ୍ତେ ଛିଚାକର କରିବେ। କେଡ଼େ କଷ୍ଟ, କେଡ଼େ ଦୁଃଖ, କେଡ଼େ ଯନ୍ତ୍ରଣା। ତେଣୁ ସେଇ ଚାଷୀ ଲୋକଟି ଧୀରେ ସେଇ ଅବସ୍ଥା ଆଗେ ଆସିଲା। ତେଣୁ ଏ ମିଛ ମାୟା ସଂସାରରେ ହେ ବାପା ମାନେ କେହି କାହାର ନୁହନ୍ତି। ତେଣୁ ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ, ଆପଣମାନେ ବାପା ମାଙ୍କର ଟିକେ ସେବା କରନ୍ତୁ। ପିତାମାତା ହେଲେ ବଡ଼ ଦେବତା, ମୁଁ କାଲି ଆଲୋଚନା କରିଛି। ସେଇ ବାପା ମାଙ୍କୁ ସେବା କଲେ ନିଶ୍ଚିନ୍ତ ଭାବରେ ଆମେ ଏ ସଂସାରରେ ସମାଜରେ ଭଲ ଭାବରେ ଆଜ୍ଞା ବଞ୍ଚିପାରିବା।
ଆଚ୍ଛା।
ହଁ, ଏ ମନଶିକ୍ଷା କାର୍ଯ୍ୟକ୍ରମକୁ ବାପା ମୁଁ ଆଗକୁ ନଉନି।
ନା ନା ନା।
ଆଜି ପ୍ରଭୁ ଜଗତନାଥ ଜଗନ୍ନାଥ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଚଲା ପଥରେ ପୁଷ୍ପବୃଷ୍ଟି କରନ୍ତୁ, ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ପୃଷ୍ଠ ଖଣ୍ଡନ କରନ୍ତୁ।
ଆଚ୍ଛା।
ସର୍ବେ ବୋଲ ମନାନନ୍ଦ ଏକବାର ହରିବ।